ଯେଉଁଠି ସାଧାରଣ ବାଡ଼ିର ସ୍ପର୍ଶରେ ମାଟିରୁ ଝରୁଥିଲା ପାଣି, ଯେଉଁଠି ଫକୀରଙ୍କ ପାଇଁ ମସଜିଦ୍ ତୋଳିଥିଲେ ହିନ୍ଦୁ ମଉଡ଼ମଣି, ଏଇଠି ମସଜିଦରେ ପୂଜା ହୁଏ ଗଉଡ଼ ହାତର ସିରିଣୀ। ହିନ୍ଦୁ ମୁସଲମାନ ଭାଇଚାରା ଉପାସନା ସ୍ଥଳ ବାବା ବୁଖାରୀ। ଓଡ଼ିଶା ପ୍ରଦେଶର ଖୋର୍ଦ୍ଧାଗଡ଼ ବରୁଣେଇ ପାହାଡ଼ ଆଉ ପାହାଡ଼ ତଳେ ଗାଁଟିଏ କାଇପଦର। ଆଉ ଗାଁର ଗୋଟିଏ ପଟେ ମନ୍ଦିର ଆଉ ଗୋଟିଏ ପଟେ ବାବା ବୁଖାରୀଙ୍କ ମସଜିଦ୍ ସ୍ଥଳ। ପୀର ବାବା ନାମରେ ଜଣାଶୁଣା ଇସଲାମ ଧର୍ମାବଲମ୍ବୀ ଫକୀରଙ୍କ ଆସ୍ଥାନ, ଯାହାଙ୍କ ପାଖକୁ ପ୍ରତ୍ୟେକ ଦିନ ଛୁଟେ ଶ୍ରଦ୍ଧାଳୁଙ୍କ ସୁଅ। ଇଏ ଏମିତି ଏକ ପୀଠ ଯେଉଁଠି ସମ୍ପ୍ରଦାୟର ଭିନ୍ନତା ଭୁଲିଯାଏ ମଣିଷ, ଯେଉଁଠି ଏକାଠି ହୁଅନ୍ତି ହିନ୍ଦୁ ମୁସଲମାନ। ପୀଠର ଇତିହାସ ମୋଗଲ ସମୟର। ମସଜିଦର ଖାଦିମଙ୍କ ସୂଚନା ଅନୁସାରେ ଖ୍ରୀଷ୍ଟାବ୍ଦ 1700 ବେଳକୁ ରୁଷର ବୁଖାରା ପ୍ରଦେଶରୁ ଭାରତ ଭ୍ରମଣରେ ଆସିଥିଲେ ବାବା ବୁଖାରୀ। ଆଉ ଓଡ଼ିଶାର ଖୋର୍ଦ୍ଧା ବରୁଣେଇ ପାହାଡ଼ର ପାଦଦେଶରେ ଅଟକି ଯାଇଥିଲା ତାଙ୍କ ପାଦ। କିମ୍ବଦନ୍ତୀ କୁହେ, ସେ ସମୟରେ ଜଣେ ସାଧୁ ବରୁଣେଇ ବାଟ ଦେଇ ଯାଉଥିବା ବେଳେ ପୀରଙ୍କ ସହିତ ତାଙ୍କର ସାକ୍ଷାତ ହୁଏ। ଆଉ ସାଧୁ ବାବା ପୀରଙ୍କ ଅସାଧାରଣ ବ୍ୟକ୍ତିତ୍ୱକୁ ପରୀକ୍ଷା କରିବା ପାଇଁ ତାଙ୍କୁ ପାଣି ମାଗନ୍ତି। ଆଖପାଖରେ ପାଣି ନଥାଏ, ହେଲେ ପୀର ହାତରେ ଧରିଥିବା ବାଡ଼ିରେ ମାଟିକୁ ଛୁଉଁ ଛୁଉଁ ମାଟି ତଳୁ ବହିଥିଲା ଜଳଧାରା। ସାଧୁ ଆଶ୍ଚର୍ଯ୍ୟ ହେଲେ। ଚାହୁଁ ଚାହୁଁ ପୀରଙ୍କ ଖ୍ୟାତି ଅଞ୍ଚଳ ସାରା ବ୍ୟାପି ଯାଇଥିଲା। ଲୋକମାନେ ସେମାନଙ୍କ ସମସ୍ୟା ନେଇ ବାବାଙ୍କ ପାଖକୁ ଆସୁଥିଲେ ଆଉ ସମାଧାନ ନେଇ ଫେରି ଯାଉଥିଲେ। ଏମିତି ନୀତିଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିବା ସହ ବାବାଙ୍କ ମହିମା ବ୍ୟାପି ଯାଇଥିଲା ସାରା ଓଡ଼ିଶା ପ୍ରଦେଶରେ। କଥା ଯାଇ ପଡ଼ିଥିଲା ଖୋର୍ଦ୍ଧା ରାଜା ରାମଚନ୍ଦ୍ର ଦେବଙ୍କ ପାଖରେ। ପୀରଙ୍କ ଚମତ୍କାରିତାକୁ ଉପଲବ୍ଧି କରି ରାଜା ତାଙ୍କ ପାଇଁ ଏକ ସୁନ୍ଦର ଆଶ୍ରମ ତୋଳିଦେଲେ। ପ୍ରତ୍ୟେକ ଦିନ ସେଠିକି ଜଣେ ଗୌଡ଼ ବାବାଙ୍କ ପାଖକୁ କ୍ଷୀର ନେଇ ଆସୁଥିଲେ ଆଉ ପୀର ବାବା ତାଙ୍କଠାରୁ ବଡ଼ ଆଦରରେ କ୍ଷୀର ଗ୍ରହଣ କରୁଥିଲେ। ରାଜା ତୋଳାଇଥିବା ଆଶ୍ରମରେ ଏମିତି ଧ୍ୟାନରେ ବସିଥିବା ବେଳେ ହଠାତ୍ ଦେହତ୍ୟାଗ କରିଥିଲେ ବାବା ବୁଖାରୀ। ଧ୍ୟାନ ଅବସ୍ଥାରେ ଦେହତ୍ୟାଗ କରିଥିବାରୁ ଶ୍ରଦ୍ଧାଳୁମାନେ ସେହି ଅବସ୍ଥାରେ ବାବାଙ୍କ ସମାଧି ପୀଠର ନିର୍ମାଣ କରିଥିଲେ। ଲୋକଙ୍କ ବିଶ୍ୱାସ, ବାବା ଏବେ ବି ଧ୍ୟାନମଗ୍ନ। ସେଥିପାଇଁ ତ ବାବାଙ୍କୁ ଜିନ୍ଦା ପୀର ବୋଲି କୁହନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ପୀଠରେ ହିନ୍ଦୁ ଭୋଗ ତିଆରି କରନ୍ତି ଆଉ ହିନ୍ଦୁ ମାଳି ଫୁଲ ଦିଏ, କିନ୍ତୁ ବାବାଙ୍କ ପାଖରେ ଭୋଗ ଲଗାନ୍ତି ମୁସଲମାନ ପୂଜକ, ଯାହାଙ୍କୁ ଖାଦିମ କୁହାଯାଏ। ଆଜି ଯାଏଁ ବୁଖାରୀ ବାବାଙ୍କ ପୀଠରେ ଚାଲି ଆସିଛି ଏହି ପରମ୍ପରା। ଯେଉଁ ଭୂମିକୁ ସ୍ପର୍ଶ କରିବା ମାତ୍ରେ ସେଠାରୁ ଜଳଧାରା ବହିଥିଲା, ଆଜି ସେହି ଦରଗା ଭିତରେ ଏକ କୂଅ ରହିଛି। ରମଜାନ ମାସରେ ବାବାଙ୍କ ପୀଠରେ ଛୁଟେ ଭକ୍ତଙ୍କ ସୁଅ। କାଗଜରେ ଲେଖି ବାବାଙ୍କୁ ମନ କଥା ଜଣାନ୍ତି ଭକ୍ତ, ଆଉ ମାନସିକ ପୁରା ହେଲେ ଭକ୍ତ ତା ସାଧ୍ୟ ମତେ ବାବାଙ୍କୁ ଇବାଦତ କରେ। Bureau report, Prameya news 7.com।